କେତେ ବଢ଼ିଆ ଦେଖାଯାଉଛି। ଅଛି, ମୋର ମେହେନ୍ଦି ନାହିଁ।
ଭିଡ଼ିଓ କଲିଣି ଦେଖେ। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଘରେ ବି ସମସ୍ତେ ଭଲ ଅଛନ୍ତି। ମୋ ଧନର ଦେହ ବି ପୁରା ଭଲ ହେଇଯାଇଛି। ଆଉ କ'ଣ କରୁଛନ୍ତି ସମସ୍ତେ ଏତେ ସକାଳୁ ସକାଳୁ? କ'ଣ କହୁନୁ?
କହିବି ତମେ ତ
ଆଉ ହଁ, ମାନେ ମୋ ଝିଅକୁ ଯେଉଁମାନେ ବି ଏତେ ଭଲ ଭଲ କମେଣ୍ଟ ଦେଇଛନ୍ତି, କାଲି ମୋ ଝିଅ ନା ଭାଗବତ ପଢ଼ୁଥିଲା, ମୁଁ ସେଇଟା ଭିଡ଼ିଓ ବନେଇକି ଛାଡ଼ିଥିଲି। ତ ଯେଉଁମାନେ ବି ଏତେ ଭଲ ଭଲ ମୋ ଝିଅକୁ କମେଣ୍ଟ ଦେଇଛନ୍ତି, ଆଉ ସମସ୍ତଙ୍କୁ thank you so much. ଆଉ କ'ଣ, ତିଲୋତ୍ତମା, ଅଂଶୁଶ୍ରୀ ଆଉ ପୂଜା ରାନୀ, ଏଇ ଚାରିଜଣ କହିଥିଲେ କି ଦିଦି, ପ୍ଲିଜ୍ ଟିକେ ଆମ ନେମ୍ ନେବା ପାଇଁ, ତାଙ୍କୁ ବହୁତ ଖୁସି ଲାଗିବ। ତ thank you so much ସମସ୍ତଙ୍କୁ, ବହୁତ ସାରା, ମାନେ ବହୁତ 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 ସାରା thanks. ଆଉ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି। ଲାଇକ୍ କରନ୍ତୁ ନ କରନ୍ତୁ, ଭିଡ଼ିଓ ଦେଖୁଛନ୍ତି ବଡ଼ କଥା। ଆମ ମା ଝିଅଙ୍କୁ ତ ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି।
ବହୁତ ଜଣ ଭିଡ଼ିଓ ଦେଖିଲେ ଖାଲି ଆମର ଚଳେ।
ମୋ ଝିଅଟା ବାୟାଣୀ ହେଇଗଲାଣି, କେତେବେଳେ କ'ଣ କହୁଛି ଜାଣିପାରୁନି। ପାଟିକି ଯେତେବେଳେ ଯାହା ମନ ଇଚ୍ଛା ଆସିଲା ଖାଲି କହୁଛି।
ମୋ ମନ ଇଚ୍ଛା ସବୁ କହିବି।
ସବୁ ସେ ମନ ଇଚ୍ଛା କହିବ। ଦେଖି ଟିକେ ସାଉଣ୍ଡ କମା। ବାୟାଣୀଟା ମୋ ଝିଅ।
ମୁଁ ବାୟାଣୀ?
ସମସ୍ତେ ସେମିତି ଭଲ ପାଇବା ଦଉଥାନ୍ତୁ ମୋ ଧନକୁ।
ମୁଁ ବାୟାଣୀ କି?
ନା, ପୁରା ଭଲଟା ମୋ ଧନଟା। ମୋ ଝିଅକୁ ବାୟାଣୀ କିଏ କହୁଛି? ଜମା, ମୋ ଝିଅ ପୁରା ବଢ଼ିଆ। ଆଉ କିଛି ବି କହିବେନି, କହିବିନି। ଚାଲନ୍ତୁ, ପୁରା ଆଜି କଲରା ଚିପ୍ସ ଖୁଆଇବି। ସିଧା ରୋଷେଇ ଘରକୁ ପଳେଇବା।
ଆଉ ନେକ୍ସଟ ଭିଡ଼ିଓରେ କଥା ହବା।
ଆଉ ନେକ୍ସଟ ଭିଡ଼ିଓରେ କଥା ହେବା, ଦେଖା ହେବା।
ଦେଖା ହବା, ଟାଟା।
ମୋ କଲରା ଚିପ୍ସ ଯଦି ଭଲ ଲାଗିବ ତ ମୋ ଭିଡ଼ିଓ ତ ଦେଖିଲା ପରେ ସେଇଟା କମେଣ୍ଟ ଦେବେ। ଆଉ କ'ଣ କହିବି ଯେ?
ସବୁ ତ ତମେ କହିସାରିଲଣି, ମୁଁ କଣ କହିବି?
ନିହାତି ଭଲ ନିହାତି ମୋ କଲରା ଚିପ୍ସ ଭଲ ଲାଗିବ, ମୁଁ ଖାଇବି ଆଉ ସମସ୍ତଙ୍କୁ ବି ଦେବି ଖାଇବା ପାଇଁ।
ମୁଁ ବି ସମସ୍ତଙ୍କୁ ଦେଇ ସାରିଛି।
ଆଉ ମୋ କଲରା ଚିପ୍ସ ଯଦି ଭଲ ଲାଗେ କି ଯାହା ବି ଲାଗେ, ଯଦି ବି ଠିକ୍ ଥିବ କି ଭୁଲ ଥିବ, ମୋତେ ନିହାତି ଲାଇକ୍ କରିବା ବି ଦରକାର ନାହିଁ। ତ ମୋତେ କମେଣ୍ଟ କରିକି ନିହାତି କହିବେ କି କେମିତି ହେଇଛି କି କ'ଣ। Thank you. କଲରା ଧୋଇକି ମୁଁ ଏବେ ପୁରା ଛାଣି ଦେଇଛି, ପାଣି ବି ଛାଡ଼ି ଯାଇଛି। ଏବେ ପକେଇବା ଏଥିରେ ଅଳ୍ପ, ଫାଷ୍ଟ ଲୁଣ ପକେଇଦେବା।
ଆମର କଲରା ଚିପ୍ସ।
ୱାଓ ମମି, କେତେ ବଢ଼ିଆ ଦେଖାଯାଉଛି! ପୁରା ଟେଷ୍ଟି ଲାଗୁଥିବ।
ତୁ ଯେମିତି ଜମା ଖାଇନଥିବୁ, ଆଗୁଆ ଖାଇସାରିଲୁଣି। ହୁଁ।
ପୁରା ବହୁତ ବଢ଼ିଆ ହେଇଛି।
ଏ ଲାଇନ୍ ପ୍ରୋବ୍ଲେମ୍ ସବୁବେଳେ ହେଉଛି। ନଳି ଛାଣିଦେବି?
ହଁ।
ହଉ।
ମମିଙ୍କର ଏବେ କଲରା ଛଣା ସରିଗଲା, ଏବେ ମୋ ପାଇଁ ନଳି ଛାଣୁଛନ୍ତି। ପୁରା ନଳିଆରା ସାଙ୍ଗେ ସାଙ୍ଗେ ହେଇଯାଉଛି।
ଏଟା ଟିକେ ଖରାରେ ଶୁଖେଇଲୁ କି ନାହିଁ ତୋତେ କହିଲି?
ହଁ।
ଏଟା ଖରାରେ ଶୁଖିନି ବା, ଦେଖୁନୁ କେମିତି ଦେଖାଯାଉଛି।
ଶୁଖେଇଥିଲି, ଶୁଖିନି।
ଶୁଖିନି, ତୋତେ କହୁଛି ଟିକେ ଖରାରେ ଶୁଖେଇଦେବୁ, ପୁରା ଚିକଣିଆ ଚିକଣିଆ ହେଇଥାନ୍ତା। ଦେଖୁନୁ ଏମିତି ଚିକଣିଆ ହଉନି।
ମମି, ଏଇ ଯୋଉ କଲରାର ମଞ୍ଜି ମଞ୍ଜି ମତେ ବାଛିକି ଦବ ଖାଇଲା ଆସିକି।
ମଞ୍ଜି ମଞ୍ଜି ଅଛି?
ହଁ। ଲଙ୍କା କାହିଁକି ପକେଇଲ?
ଆଉ ଲଙ୍କା ବା ଲଙ୍କା ବା ଗୋଟା ପକେଇଛି, ପୋଡ଼ିବ କ'ଣ?
ପୋଡ଼ିବ।
ହୁଁ।
ଆଉ ପୋଡ଼ିବନି?
ହୁଁ, ପୋଡ଼ି ଯାଉଛି। ଏଇଠି ଗୋଟା ଗୋଟା ପକେଇଛି। ତୁ ଛୋଟ ପିଲାଟା, କଣ କଲରା ଖାଇବୁ, ପିତା ଲାଗିବନି?
କଲରା ଭଜା ହେଲେ ସିନା ପିତା ଲାଗିବ, ଚିପ୍ସ ହେଲେ କଣ ପିତା ଲାଗେ?
ଆଉ କଲରା ରାଇ?
ହେଁ?
କଲରା ରାଇ।
କଲରା ରାଇ, କଲରା ରାଇ।
ଡାଇ ନୁହଁ, ଯୋଉ ରାଇ ହଉଛି ମ, ଆମର କରୁନେ ଯୋଉ ତରକାରୀ।
ହଁ।
ସେଇଟା।
ହଁ, ସେଇଟା ବି ପିତା।
ତା ଖରାରେ ଶୁଖେଇଥିଲେ ଭଲ ହେଇଥାନ୍ତା।
ଖାଇବା ଆରମ୍ଭ ହେଇଗଲା।
କ୍ଲିଅର ସେ କହ। ଟିକେ କଲରା ଖାଉନୁ ଦେଖି, ଖା ଟିକେ କଲରା। ଇଆଡ଼େ ଅନେଇକି ଖାଇବୁ ନା। ଆଉ ଗୋଟେ ନେ। ଇସ୍, କେମିତି ଲାଗୁଛି? ଟେଷ୍ଟି। ନଳି ତ ବେଶୀ ଭଲ ଲାଗୁଥିବ ନା? ହଉ ଚାଲ, ଖାଇଦିଅ ଜଲ୍ଦି।